ଏ କମ୍ପନ ଦିନ ଆଜି, ଯେତେବେଳେ ଆସିଫକୁ ଦିଆଯାଇଥିଲା ରାଜ୍ୟ ଛାତ୍ର କଂଗ୍ରେସ ସଭାପତି। ମୁଁ ଧନ୍ୟବାଦ ଦେବି ଦିଲ୍ଲୀରୁ ଯେଉଁମାନେ ଆସିଛନ୍ତି, ଛାତ୍ର ସଂଗଠନର ସଭାପତି କୁନ୍ଦନ जी। एक एक अच्छा जिंदगी में कुछ अब अच्छा काम किया तो ऐसे को ओडिशा में जो स्थिति है कांग्रेस का, उस टाइम में आप जो दिया छात्र कांग्रेस प्रेसिडेंट 13 डिस्ट्रिक्ट घुमा है, हजार हजार युवा समाज, हजार हजार छात्र समाज उसका साथ लड़ाई किया है। वो गया नवीन पटनायक को हटाने के लिए। ये देश में जो अराजक चलता है, जैसे आसिफ का छात्र कांग्रेस का सभापति, ऐसे हजार हजार युवक जरूरी है, हजार हजार छात्र समाज जरूरी है। आज ଛାତ୍ର ସମାଜ ସମସ୍ତେ ଆଜି ସଂକଳ୍ପ ନେଇକିରି ଯିବା, ଯୋଉଠି ବେଇମାନ ନବୀନ ପଟ୍ଟନାୟକ, ବେଇମାନ ଭାରତର ପ୍ରଧାନମନ୍ତ୍ରୀ, ଯିଏକି କୃଷକ ମାନଙ୍କୁ ଆଜି ଶୋଷଣ କରୁଛି, ଛାତ୍ର ସମାଜକୁ ଆଜି ଶୋଷଣ କରୁଛି। ଆଜି ହଜାର ହଜାର ଯୁବକ ଯୁବତୀ, ଆଜି ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଆଜି ବେକାରରେ, ଅନାହାରରେ ଆଜି ମରୁଛନ୍ତି। ଏବଂ ଆଜି ସଂଗ୍ରାମ ଦରକାର, ଆଜି ସଂଗ୍ରାମ ଦରକାର, ବଞ୍ଚିବା ପାଇଁ ଲଢ଼େଇ ଦରକାର। ଭିଏତନାମ ଡାକରା ଦିଏ, ଲଢ଼େଇ କରି ବଞ୍ଚିବା ହୁଏ, ଠିକ ସେହିପରି ଭାବରେ ମୁଁ ଛାତ୍ର ସମାଜକୁ ନିବେଦନ କରିବି, ଆଜି ଏ ବେକାରୀ ସମସ୍ୟା ପାଇଁ ସାରା ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଛାତ୍ର ସମାଜ ଏକଜୁଟ ହେବା ଦରକାର ଅଛି। ଯୋଉ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ଶାସନରେ ଏବଂ ନରେନ୍ଦ୍ର ମୋଦି ଦୀର୍ଘ 7 ବର୍ଷ ଶାସନରେ ଯୋଉ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଆଜି ଡିଜେଲ ପେଟ୍ରୋଲ ଦର, ମୁଁ କହିବାକୁ ଚାହେଁ ଯେ କଂଗ୍ରେସ ସରକାର ସମୟରେ ଯୋଉ ଡିଜେଲ ପେଟ୍ରୋଲ ଦର ଯେ 50 ଟଙ୍କା ଥିଲା, ସେତେବେଳେ ଅଣଶୋଧିତ ଡିଜେଲ ପେଟ୍ରୋଲ $142 ଥିଲା। ଆଜି ମାତ୍ର $50 ଅଛି। $50ରେ ଆଜି 100 ଟଙ୍କା ଡିଜେଲ ପେଟ୍ରୋଲ ପହଞ୍ଚିଲାଣି। ଆଜି ଛାତ୍ର ଛାତ୍ରୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ସେଇଥିପାଇଁ ଭାରତୀୟ ଛାତ୍ର କଂଗ୍ରେସ ସଭାପତି ଆଜି ଉପସ୍ଥିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଘର ଘେରାଉ ହବ। ଛାତ୍ର ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଏ ମାଟି, ଓଡ଼ିଶା ମାଟି ହେଲା ଶହୀଦର ମାଟି। ଏ ମାଟି, ଓଡ଼ିଶା ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ। ଏ ମାଟିର ସନ୍ତାନ ଆପଣମାନେ। ଆଜି ନବୀନ ପଟ୍ଟନାୟକର ତିଲକା ହଲିବାର ଅଛି। ନବୀନ ପଟ୍ଟନାୟକର ଆଜି ଛାତି କମ୍ପନ ସୃଷ୍ଟି ହେବାର ଅଛି। ଏଇଥିପାଇଁ ଆଜି ପୋଲିସକୁ ମୁଁ କହିବାକୁ ଚାହେଁ, ପୋଲିସ କର୍ମଚାରୀମାନଙ୍କୁ କହିବାକୁ ଚାହେଁ, ପୋଲିସ ଭାଇମାନେ, ଏ ଦେଶ ସ୍ୱାଧୀନତା ପାଇଁ କଂଗ୍ରେସ ଲଢ଼ିଥିଲା। ଆଜି ଓଡ଼ିଶା ବଞ୍ଚିବା ପାଇଁ, ଛାତ୍ର ସମାଜ ବଞ୍ଚିବା ପାଇଁ ଆଜି ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିଛି। ନବୀନ ପଟ୍ଟନାୟକର ଘର ଦ୍ୱାରେ ଆଜି ଯେପରି ଭାବରେ ଲଢ଼େଇ ହେବ, ଆପଣମାନେ କେହି ଡରନ୍ତୁ ନାହିଁ। ଆମେ ନବଗ୍ରହ ବିଧାନସଭାରେ ଅଛୁ। ଆପଣମାନଙ୍କ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଲଢ଼େଇ କରିବୁ। ନବୀନ ପଟ୍ଟନାୟକ ହଲିଯିବାର ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବ୍ୟାରିକେଡ ଭାଙ୍ଗିବାର ଅଛି, ଲଢ଼େଇ କରିବାର ଅଛି। ଆପଣଙ୍କ ସାଙ୍ଗରେ ଆମେ ଅଛୁ।